ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖ ଆଜ୍ଞା ସକାଳ ସକାଳ କୁନ୍ଦୁରୁ ଟୁଲୁଛନ୍। ଆଉ ଆମର୍ ନିକେ ଇଥର କୁନ୍ଦୁରୁ ଡେଲି ଟୁଲୁଛୁଁ ଆଗର୍ ପରା। ମଝିନେ କେତେ ସପ୍ତାହ ଗୋଟେ ନେଇ ଫଲିର୍, ଆଉ ତାପରେ ଫଲୁଛେ ନା। ଆଉ ଏବେ ତ ବେଶୀ ଟିକେ ବୁଟା ମାନେ ବି ସବୁଆଡ଼େ ନେ ହେଇଗଲାନା, ସବୁଆଡ଼େ ନେ ବୁଟାନେ ଫଲ୍ ଅଛେ। ଆଉ ଉପର ଉପର ଜଣା ନି ପଡ଼ବାର୍, ଡିର୍କେ ଟିକେ ଉଠେଇଦେବ ବେଲେ ଫଲ୍ ମାନେ ଅଛି ତଲେନେ। ତ ଡେଲି କୁନ୍ଦୁରୁ ଟୁଲା ହଉଛେ। କାଲି ଟୁଲିଥିନୁ, ପରଦିନ ବି ଟୁଲିଥିନୁ, ଆଜି ଫେର୍ ଟୁଲା ହଉଛେ। ଆଜି ତ କେତେ ବାହାରବା ଯେ, କାଲି ପରଦିନ ବହୁତ ବାହାରିଥିଲା। ଆଉ ବେଶୀ ଗୁଡ଼ା ଲଟା ବୁଟା ଅଛି ଯେ ନିକେ ମଶା ଆଉ ଚାଟି ପୁରା ଝୁପି ହଉଛେ, ଆଉ ଚାଟି ଚାବଲେ ବେଶୀ ଚିଅଉଛେ। ମୁଇଁ ତ ଇଥର କୁନ୍ଦୁରୁ ବୁଟା ଭିତରକେ ଆଉ ନେଇ ପଶବାର୍ ନା, ନେଇ ଟୁଲବାର୍, ଚାଟି ଚାବସି ମଶା ଚାବସି ବଲସି। ଆଉ ମୋର୍ ଶାଶୁ ଶ୍ୱଶୁର ବି ଟୁଲସନ୍, ଭିତରେ ପଶସନ୍। ଆଉ ଆଜି ଆଜ୍ଞା ଟୁଲୁଛନ୍, କାଲି ତ ମୋର୍ ଶାଶ୍ ଟୁଲଲେ। ଆଉ ଡେଲି ତ ଟୁଲୁଛନ୍ ନା କେହି ନା କେହି ଜଣେ। ଆଉ ନେଇ ଟୁଲଲେ ପାଚିଯିବା, ଖରାପ ହେଇଯିବା, ସେଥିଲାଗି ସବୁଦିନ ଟୁଲବାର୍ ପଡ଼ୁଛେ। ଆଉ ଲେଟକଣ୍ଡା ବୁଟା ବି କୁନ୍ଦୁରୁ ବୁଟା ସଙ୍ଗେନେ ତଲେନେ ସବୁ ଯୁଗାଡ଼ି ହେଇଛେ, ହେଲେ ତଲେ ନିକେ ଲେଟକଣ୍ଡା ବୁଟା ଯାଇଛେ ଯେ ନେଇ ଫଲବାର୍, ଗଛ ଉପରେ ଗଲାଟା ଫଲିଛେ। କେତେ ସୁନ୍ଦର ଦିଶୁଛେ। ଆଉ ବହୁତ ଗୁଡ଼ା ଲଟା ବୁଟା ହେଇଯାଇଛେ ଯେ ଭିତରେ ପଶି ନି ହେବାର୍। ମୁଇଁ ତ ନେଇ ପଶବାର୍ ନା, ଯେନ୍ଟା ଆଗାଡ଼େ ଦେଖିଲେ ଟୁଲସି, ଆଉ ଭିତରେ ପଶିକରି ନେଇ ଟୁଲବାର୍, ଚାଟି ମଶା ଚାବସି ବଲସି। ଆଉ ଆଜ୍ଞା ଡିର୍ ମନକେ ଉଠେ ଉଠେ ଦେଖିକିନା ଟୁଲୁଛନ୍। ଆଉ ଏନ୍ତା କରି ଡିର୍କେ ନେଇ ଦେଖିକ ଟୁଲବ ବେଲେ ନିକେ ତଲ୍ ସାଇଡ଼୍ଟା ତ ଦିଶେ ବି ନାଇଁ ନା, ଉପର ଉପର ଯେନ୍ଟା ଗୋଟେ ଖଣେ ଥିବା ସେଟା ଏକା ଟୁଲି ପାରବ। ସେଥିର୍ଲାଗି ନିକେ ଏନ୍ତା ପୁରା ଯତନ କରି ଅଡ଼େଇ କରି ଦେଖିକରି ଟୁଲବାର୍ ପଡ଼ୁଛେ, ନାଇଁ ତ ସାଙ୍ଗେ ରହିଯିବା ନା, ତଲ୍ ସାଇଡ଼୍ଟା ଟୁଲି ନି ହୁଏ ନା। ଆଉ ଦେଖ କେତେ ପରା ଟୁଲଲେ ଯେ ଆଜି। ଆଜି ତ କମ୍ ଏକା ବାହାରିଥିବା, ମତେ ତ ହେନ୍ତା ଲାଗୁଛେ। ଆଜ୍ଞା ଟୁଲି ସାରନ୍, ଦେଖାମି କେତେ କୁନ୍ଦୁରୁ ଟୁଲଲେ ଯେ। ଏନ୍ତା ଦେଖିଲେ ଜହ୍ନି ବରବଟି ବୁଟା ବି ଅଛେ ପରା ଦିଶୁଛେ, ହେଲେ ନିକେ ଜହ୍ନି ବରବଟି ହେନ୍ତା କିଛି ବି ନି ଜଗା ହେବାର୍, ଖାଲି ଗୋଟେ କୁନ୍ଦୁରୁ ବୁଟା ଅଛେ ଆଉ ଲଟା ବୁଟା ମାନେ ବେଶୀ ଅଛେ। ଆଉ ଦେଖ କେତେ କୁନ୍ଦୁରୁ ବାହାରିଛେ, ପୁରା କମ୍ ବାହାରିଛେ। କାଲି ପରଦିନ ତ ବହୁତ ଟୁଲିଛୁଁ। ଆଉ ଇ କୁନ୍ଦୁରୁ ଗୋଟେ ପାଚି ଯାଇଥିତା ନା ଦିନେ ଦୁଇ ଦିନ ଦେଖିଥିଲେ। ଆପଣମାନଙ୍କ ଲାଗି ବହୁତ ସୁନ୍ଦର ଭିଡ଼ିଓଟେ ଆଣିଛେ। ଆଉ ଯାହାର ସ୍କିନ୍ ପ୍ରୋବ୍ଲେମ୍ ହଉଛେ, ବାଲ୍ର ବି ପ୍ରୋବ୍ଲେମ୍ ହଉଛେ, ଶରୀରର ପ୍ରୋବ୍ଲେମ୍ ହଉଛେ, ଯାହାର ପେଟ୍ ସଫା ନି ହେବାର୍ ବେଲେ ଏସବୁ ଏନ୍ତା ବନେଇ କରି ପିଇବେ, ଖାଇବେ। ତ ଦେଖ ମୁଇଁ କାଣା ସବୁ ନେଇଛେଁ। ପହେଲା ତ ବିଟ୍ କାଟିଦେଲି, ତାପରେ ଗାଜର କାଟୁଛେଁ, ତାପରେ କାକୁଡ଼ି କାଟବି, ଆଉ ଲେମ୍ବୁ ଦୁଇ ପିସ୍ କାଟିଛେଁ। ତ ଏଇ ସବୁକେ ନିକେ କାଟିକିନା ଗୋଟେ ମଗ୍ରେ ପାଣି ରଖ୍ବି। ମୁଇଁ ତ ଦୁଇଟା ମଗ୍ କରିଛେଁ, ଦୁଇଟା ମଗ୍ରେ ପାଣି ରଖ୍ବି, ଦୁଇ ଜଣର୍ ଲାଗି ବନଉଛେଁ। ପାଣି ନେ ନିକେ ସବୁ କାଟ୍ବି ଆଉ ଦେବି। ଆଉ ରାତି ସାରା ଥିବା, ପ୍ଲେଟ୍ ଗୋଟେ ଡାବିକି ରଖିଦେଇଥିବି, ରାତି ସାରା ଥିବା, ତାର୍ ଆର ଦିନ ନେକ୍ସଟ ଦିନ ସକାଳେ ଖାଲି ପେଟରେ ପିଇମା। ସବୁ ଏନ୍ତା କରି ଖାଇଲେ ନିକେ ପିଇଲେ ଶରୀର ବି ହେଲ୍ଦି ରହେବା ଆଉ କିଛି ବି ପ୍ରୋବ୍ଲେମ୍ ନି ହୁଏ। ଆଉ ଯାହାକି ପେଟ ସଫା ନି ହଉଥିଲେ ପେଟ ବି ସଫା ହେବା। ଆଉ ଦେଖ ସବୁ କାଟିଦେଲି, ତାପରେ ମଗ୍ ନେଇଦେଲି, ଆଉ ଏବେ ପାଣି ଦେବି। ତାର୍ କଲର୍ ପୁରା ରେଡ଼୍ ହେବା, ଚେଞ୍ଜ ହେଇଯିବା। ପାଣି ଦେଲି ଆଉ ପ୍ଲେଟ୍ ଡାବି କରି ରାତି ସାରା ଥିବା। ଏ ଭିଡ଼ିଓ ହଉଛି ତାର୍ ଆର ଦିନର୍। ମୁଇଁ ଗାଧି ପାଧି କରି ଆସିଲି, ମୋର୍ ସବୁ କାମ କବାର୍ ସରାଲି। ଆଉ ଦେଖ ମୁଇଁ ଏବେ ଆଲକାଲାଇନ୍ ୱାଟର୍ ପିଇବି। କାଣା ସବୁ ପକେଇଛେଁ ଦେଖ, କେତେ କଲର୍ ଚେଞ୍ଜ ହେଇଯାଇଛେ ପାଣି।
ଦେଖ ଫ୍ରେଣ୍ଡସ୍, ମୁଇଁ ଆଲକାଲାଇନ୍ ୱାଟର୍ ବନେଇଛେଁ ଆଉ ଇଟା ଏବେ ପିଇବି ଖାଲି ପେଟେ, ତାପରେ ଯେତେବେଳେ ନାସ୍ତା ପାଣି ଖାଇବି। ଆଉ ମୁଇଁ ଏଥର ଚା ନି ପିଇବାର୍ ନା, ପହେଲା ଆଲକାଲାଇନ୍ ୱାଟର୍ ବନଉଛେଁ, ପିଉଛେଁ, ତାରପରେ ନାସ୍ତା ଖାଉଛେଁ।
ଆଲକାଲାଇନ୍ ୱାଟର୍ ମୁଇଁ ଗୋଟେ ମଗ୍ ପିଇଲି ଆଉ ଗୋଟେ ମଗ୍ ସାନ ବାବୁକେ ଆଣି ଦେଇଛେଁ, ଦୁଇଟା ମଗ୍ନେ ବନେଇଥିଲି, ସେ ବି ପିଇବା। ସେ ରୁମ୍ ନେ ନା ତଲେ ଯାଇଥିବା ତ ରଖିଦେଇଛେ, ଆସିଲେ ସେ ପିଇବା। ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆମର୍ ସମସ୍ତଙ୍କ ଚା ନାସ୍ତା ବି ହେଇଗଲାନା। ଆଜ୍ଞା ବି ଖାଇଥିଲି, ତାଙ୍କ ଡ୍ୟୁଟି ଗଲେ ନା। ଆଉ ରନ୍ଧାବଢ଼ା ଚାଲିଛେ ମୋର୍। ଭାତ ଲାଗି ପାଣି ମରିଛେଁ, ଡାଲି ବସେଇ ଦେଇଛେଁ, ଚାଉଳ ବି ଧୋଇଲି ନା। ଏବେ ମସଲା ବନାବି, ମସଲା ସବୁ ଯୋଗାଡ଼ କରିଛେଁ।
ତରକାରୀ ପତର କିଛି ବି ନାଇଁ କାଟବାର୍ ତା, ପହେଲା ମସଲା ବନେଇ ଦେସି, ତାପରେ ତରକାରୀ କାଟବି। କାଣା ଭାଜବି କି ତରକାରୀ ବନାବି ଯେ ବନାଲା ବେଲକେ ଜଣା ପଡ଼ବା। ପାଣି ତପଲା ନା, ନାଇଁ ଡବକିବାର୍ ତା। ଆଉ ଅରୁଆ ଚାଉଲ ଭାତ ରାନ୍ଧଲେ ପାଣି ଡବକିଲେ ଚାଉଲ ପକାଲେ ଭଲ୍ ହେସି, ନାଇଁ ତ ପାଣି ଯଦି ନାଇଁ ଡବକିଥିବା ଆଉ ଚାଉଲ ପକେଇଦବ ବେଲେ ନଖିନେ ଲଟକି ଯାଏସି।
ଆଜି ମୁଇଁ ବନାବି ପତରକୋବି ଚିପ୍ସ ବନାବି। ଆଉ ଦେଖ, ପତରକୋବି କାଟଲି ନା, ତାପରେ ପିଆଜ ଗୋଟେ ବି କାଟିଛେଁ, କଞ୍ଚା ମରିଚ ଦୁଇ ତିନିଟା କାଟି ଦେଇଛେଁ। ଆଉ ପିଆଜ ଆଉ କଞ୍ଚା ମରିଚ ଦେଇକିନା ପତରକୋବି ଚିପ୍ସ ବନାବ ବେଲେ ନିକେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି, ଭଲ୍ ଲାଗ୍ସି। ପତରକୋବି ନେ ଦେଖ, ମୁଇଁ ବେସନ, ହଳଦୀ, ମରିଚ ଗୁଣ୍ଡ, ଲୁଣ ଦେଇକିନା ବଢ଼ିଆ ସେ ଚଟକି ଦେଇଛେଁ ଆଉ ବେସନ ଟିକେ ବେଶୀ ଦେଇଛେଁ। ଆମର୍ ଗାଁରେ ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲାନା। ଆଉ ଇ ବର୍ଷ ନବରାତ୍ରି ହଉଛେ, 3 ତାରିଖନୁ ଷ୍ଟାର୍ଟ ହେଇଛେ। 3 ତାରିଖ କଲଶ ଯାତ୍ରା ଥିଲା ଆଉ ପୂଜା 4 ତାରିଖନୁ ପୂଜା ହଉଛେ। ହେଇଗଲାନା 4-5 ଦିନ। ହେଲେ ମୁଇଁ ନିକେ ଆପଣମାନଙ୍କର୍ ପାଖ୍କେ ଭିଡ଼ିଓଟା ନାଇଁ ପଠେଇ ପାରବାର୍ ବେଲେ ମୁଇଁ ହିଁ ଏବେ ପଠେଇବି। ଦୁର୍ଗା ପୂଜା ଦେଖି ନାଇଁ ଯିବାର୍, ସେଥିର୍ଲାଗି ଭିଡ଼ିଓ ବି ନାଇଁ ପଠାବାର୍। ଆଉ ଦୁର୍ଗା ପୂଜା ଦେଖିଗଲେ ନିଶ୍ଚୟ ଭିଡ଼ିଓଟା ପଠାବି। ଆଉ ଗାଁତି ହଉଛେ, ଆଉ ନାଇଁ ଯିବି କେଁ ଦେଖି? ଦେଖି ଯିବି। ଆଉ କେବେ ଯିବି କାଣା ସେସବୁ ତ ନି କହିପାରେ। ଯେନ୍ ଦିନ ଯିବି ସେଦିନ ଏକା ଭିଡ଼ିଓ ସୁଟ୍ କରବି ଆଉ ଆପଣମାନଙ୍କର୍ ପାଖ୍କେ ପୋଷ୍ଟ କରବି। ତ ଦେଖ, ମୁଇଁ ପତରକୋବି ଚିପ୍ସ ବନେଇ ନେଇ ସାରବାର୍ ତା, ବନେଇ ଦେସି ଏନ୍ତା କରି। ଆଉ ତାପରେ ପାଣି ଗରମ କରବି ଆଉ ଖାନା ପିନା ଦେବି। ତରକାରୀ ନେ ପାଣି ନେଇ ଦେଇଥି ତ ପୁଡ଼ିଯିବା ବୋଇଲି ଆଉ ପ୍ଲେଟର୍ ଉପରେ ନେ ପାଣି ଦେଲି। ବେଲେ ମୁଇଁ ତ ଇଆଡ଼େ ନେ ଚିପ୍ସ ବନଉଛେଁ, ବେସନ ହାତ ହେଇଛେଁ, କେତେ ଆଉ ପ୍ଲେଟ୍କେ ଖୋଲବି ତା ବୋଇଲି ଆଉ ପ୍ଲେଟ୍ ଉପରେ ଏକା ପାଣି ଦେଲି। ଆଉ ଇଆଡ଼େ ନେ ବନଉଛେଁ, ବନେଇ ଦେସି। ଆଉ ବନାବା କାମ ବି ସରଲାନା। ଆଉ ଦେଖ, କେତେ ବଢ଼ିଆ ହେଇଛେ ପତରକୋବି ଚିପ୍ସ, ବହୁତ ବଢ଼ିଆ ବି ଲାଗୁଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା। ଦେଖ, ଆଜ୍ଞା ଅଫିସ୍ର କାମ୍କେ ଘରେ କରୁଛନ୍। ବେଲେ ଯେନ୍ଟା ଲେଖାପଢ଼ା ଥିସି ସେଟା ଅଫିସ୍ରେ କରିଦେସନ୍, ସାରିଦେସନ୍। ଆଉ ଯେନ୍ଟା ପ୍ରିଣ୍ଟ ବହରାବାର୍ ଥିସି ସେଟା ଘରେ ଆସିକରି ବହରାସନ୍। ତ ଆମର୍ ପ୍ରିଣ୍ଟର୍ ଅଛେ, ଘରେ ନେ ବହରଉଛନ୍। ପହେଲା ନେ କେନ୍ତା ପ୍ରିଣ୍ଟର୍ ନେଇ ଥାଇ ଯେ ଖୁବ୍ ହଇରାଣ ହିଅନ୍। ପ୍ରିଣ୍ଟର୍ ଦୁକାନ୍କେ ଯନ୍, ସେନେ ଜଗିଥିଅନ୍ ଆଉ ପ୍ରିଣ୍ଟ ବହରେଲେ ଏକା ଆସତ୍। ଆଉ ଏବେ ଘରେ ଅଛେ ଯେନିକେ ହେନ୍ତା ଜଗବାର୍ ନି ପଡ଼ବାର୍ ନା। ଦେଖ, କେତେ ସାରା ପ୍ରିଣ୍ଟ କାଢ଼ଲେ। ଘରେ ଜାଣା ବି ରଖିଥିବ ବେଲେ ଯେତେବେଲେ ମନ୍ କଲ ସେତେବେଲେ କାମ୍ କରିପାରବ। ଆଉ ଦୁକାନ୍କେ ଯିବାଟା ଟିକେ ଅଲଗା ହେସି। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର।